ଆଜି କୋଟପାଡ଼ ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ କୋଟପାଡ଼ ହସ୍ତତନ୍ତ କାରୁକାର୍ଯ୍ୟ କଳାକାରମାନଙ୍କୁ ମଲ୍ଲିକ ରେଷ୍ଟୁରାଣ୍ଟଠାରେ ଏକ ମେଳା ସହିତ ସମସ୍ତ 101 କାରୁକଳାମାନଙ୍କୁ ମୁଦ୍ରା ଲୋନ୍ ପ୍ରଦାନ କରାଯାଇଥିଲା। ଦିଆଯାଇଥିବା ଲୋନ୍ର ପରିମାଣ ମୋଟ 1 କୋଟି 73 ଲକ୍ଷ ଅର୍ଥରାଶି ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହା କୋଟପାଡ଼ ସିଏମ୍ ପ୍ରକାଶ କରିଥିଲେ। ଆଜିର ଏହି ମୁଦ୍ରା ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଶାଖାର ଜିଏମ୍ ଉତ୍ତମ କୁମାର ଗିର୍ଜାରୀ ଚୌଧୁରୀ, ସମ୍ମାନୀୟ ଅତିଥି ଭାବରେ ବ୍ରହ୍ମପୁରର ଡିଜିଏମ୍ ସନ୍ଦୀପ କୁମାର ଚୁରେ, ଜୟପୁର ବ୍ରାଞ୍ଚର ଆର୍ଏମ୍ କାବୁଲା ବେହେରା, ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିବା ଓ କୋଟପାଡ଼ ହସ୍ତତନ୍ତ ଶିଳ୍ପର ମୁଖ୍ୟ ଶ୍ରୀ ଗୋବର୍ଦ୍ଧନ ପନିକା, କୋଟପାଡ଼ ଶାଖାର ସିଏମ୍ ଅଶୋକ କୁମାର ମିଶ୍ର ଉପସ୍ଥିତ ରହି ହସ୍ତତନ୍ତ କାରୁକଳାମାନଙ୍କୁ ମୁଦ୍ରା ଲୋନ୍ର ସମ୍ପୂର୍ଣ୍ଣ ବିବରଣୀ ପୁଙ୍ଖାନୁରୂପେ ପ୍ରଦାନ କରିଥିଲେ। ମୁଖ୍ୟତଃ ଏହି ମୁଦ୍ରା ଲୋନ୍ ଦ୍ୱାରା ସମସ୍ତ ବୁଣାକାରମାନଙ୍କୁ ପୂର୍ଣ୍ଣ ସହାୟତା ହେବ ଓ ନିଜ ନିଜ ରୋଜଗାର ସହିତ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ନିଜେ ଗୋଟିଏ ସୁଦୃଢ଼ ରୋଜଗାରୀ ହେବେ ବୋଲି ସମସ୍ତ ଅତିଥିଗଣ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ଷ୍ଟେଟ ବ୍ୟାଙ୍କ ଶାଖାର ଫିଲ୍ଡ ଅଫିସର ଲକ୍ଷ୍ମୀକାନ୍ତ ପ୍ରଧାନ, କେସ୍ ଅଫିସର ସନ୍ଦୀପ ସ୍ୱାଇଁ, କୋଟପାଡ଼ ବୁଣାକାର ଡବ୍ଲ୍ୟୁସିଏସ୍ର ପୂର୍ବତନ ସଭାପତି ପ୍ରହ୍ଲାଦ ମହନ୍ତ ଏବଂ କୋଟପାଡ଼ ଶାଖାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଭାବରେ କୋଟପାଡ଼ ବୁଣାକାର ଭାଇ ଭଉଣୀମାନେ ସ୍ୱାବଲମ୍ବୀ ଓ ରୋଜଗାରୀ ହେବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆଜି କୋଟପାଡ଼ ଷ୍ଟେଟ ବ୍ୟାଙ୍କ ଶାଖା ତରଫରୁ 100ରୁ ଉର୍ଦ୍ଧ୍ୱ ବୁଣାକାର ସଦସ୍ୟଙ୍କୁ ଏହି ମୁଦ୍ରା ଲୋନ୍ ପ୍ରଦାନ କରାଯାଇଛି। ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ବୁଣାକାର ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ କୋଟପାଡ଼ ଷ୍ଟେଟ ବ୍ୟାଙ୍କ କାର୍ଯ୍ୟାଳୟ ତରଫରୁ ଶାଖାର ସିଏମ୍ ଅଶୋକ କୁମାର ମିଶ୍ର ସମସ୍ତ ବୁଣାକାରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଓ ସମସ୍ତ ବୁଣାକାରମାନଙ୍କୁ ଅର୍ପଣ କରିଥିଲେ।
कोटपाड़ साड़ी का जो इधर जो क्राफ्टमैन्स है, वो लोग को हम लोग अभी बैंक का साथ नाता जोड़े हैं। We have attach them with the banking. Now their entire bank credit need, requirement of money will be met up by the bank as and when it will be required. They can be given term loan for purchasing loom, and they also can be given the working capital on day to day basis to purchase their thread and other peripheral things.
ସେ ସୁଯୋଗ ପାଇଛନ୍ତି। ପ୍ରଥମ ଥର ପାଇଁ ଲୋନ୍ର ପ୍ରାପ୍ତ ହେଇଛି। ଲକ୍ଷେ 2 ଲକ୍ଷ ଆରମ୍ଭରେ ଦିଆହେଇଛି। ଆଉ ତାକୁ ସୁଝିକି ଭଲ ଆଗକୁ ନେଲେ ପ୍ରତିଶ୍ରୁତି ଦେଇଛନ୍ତି ବ୍ୟାଙ୍କରେ ଆଗକୁ ଋଣ ରାଶିଟା ବଢ଼େଇବା ପାଇଁ। ବୁଣାକାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି, ଆଗକୁ ଭଲ ବୁଣାବୁଣି କରିକି ଷ୍ଟେଟ୍ ଲେବୁଲ୍ ଆଉ ୱାର୍ଲଡ଼ ଲେବୁଲ୍ ନେଲେ ତାକୁ ଅଧିକ ଆକାରରେ ଋଣ ରାଶି ଦିଆଯିବ ବୋଲି କହିଛନ୍ତି।
ସେଇ ଶାଢ଼ୀ ବିଷୟରେ ପଢ଼ି ବହୁତ ଖୁସି ହେଲେ ଆଉ ଦିନେ ଚିନ୍ତା କଲେ କି କୋଟପାଡ଼ ଦେଖିବା କ'ଣ ଜିନିଷ ହେଇଛି। ସେ ଥରେ ଆସିଲେ କୋଟପାଡ଼ ତାଙ୍କର ଟିମ୍ ନେଇକି। ସେତେବେଳକୁ ମୁଁ ଦୋକାନରେ ବସିଥିଲି ଆଉ ମୋତେ କହିଲେ, "ଆପଣ କ'ଣ କରନ୍ତି?" "ନା ସାର୍, ମୁଁ କୋଟପାଡ଼ ଲୁଗା ବ୍ୟବସାୟ କରେ।" ସେ କହିଲେ, "ଓହୋ, ଏଇ ଯେଉଁ କୋଟପାଡ଼ ମୋତେ ଶାଢ଼ୀ ଟିକେ ଦେଖେଇଲେ।" ମୁଁ ତାଙ୍କୁ ସେଇ କୋଟପାଡ଼ ଶାଢ଼ୀ ଉପରେ ଦେଖେଇଲି ଆଉ କୋଟପାଡ଼ ଶାଢ଼ୀର ବିଶେଷତ୍ୱ କ'ଣ ସେମାନଙ୍କୁ ମୁଁ କହିଲି। ସାର୍, ଆପଣ ଦେଖ, ସେ ଚିନ୍ତା କୋଟପାଡ଼ ବିଷୟରେ ଜାଣିଲେ ଆଉ ବହୁତ ଖୁସି ହେଲେ ଆଉ କୋଟପାଡ଼ ପାଇଁ ସେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ମୁଦ୍ରା ଲୋନ୍ ଯୋଜନା ଦେବା ପାଇଁ ବ୍ୟବସ୍ଥା କଲେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।